ପୁଅକୁ ହତ୍ୟା ଧମକ, ମାମଲା ପ୍ରତ୍ୟାହାର ନ କଲେ ମାରିଦେବୁ। ଆଇନଜୀବୀ ପୀତବାସଙ୍କ ପୁଅକୁ ହତ୍ୟା ଧମକ। ପୀତବାସ ପଣ୍ଡାଙ୍କ ପୁଅ ସରଫକୁ ଫୋନ୍ ଯୋଗେ ଦୁଇ ଦୁଇ ଥର ହତ୍ୟା ଧମକ ମିଳିଛି। ବାପା ମୃତ୍ୟୁକୁ ନେଇ ହୋଇଥିବା ମାମଲା ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ଧମକ ମିଳିଛି। ସରଫକୁ ଦୁଇଥର ଧମକ ଦେବା ସହ ଗାଳିଗୁଲଜ ମଧ୍ୟ କରିଥିବା ସୂଚନା ମିଳିଛି। ଏନେଇ ଅଭିଯୋଗ ପରେ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି କରିଥିଲେ ଡେମୋ ଦେଖାଇଛନ୍ତି କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ସାର୍ପ ସୁଟର କୁରୁପତି ଭୂୟାଁ ଓ ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନଙ୍କୁ ମର୍ଡର ପ୍ଲଟ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବ୍ରହ୍ମପୁର ପୋଲିସ। କଡ଼ା ସୁରକ୍ଷା ଭିତରେ ଉଭୟଙ୍କୁ ଡେମୋ ପାଇଁ ବ୍ରହ୍ମପୁର ବୈକୁଣ୍ଠ ନଗରକୁ ଅଣାଯାଇଥିଲା। ଠିକ୍ ମାସେ ପୂର୍ବରୁ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି ପ୍ରାୟ 10ଟା ବେଳେ ଏଇଠି ଗୁଳି କରି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଇକ୍ ଚଳାଇଥିଲା, କୁରୁପତି ଭୂୟାଁ ଗୁଳି କରିଥିଲା। ପଣ୍ଡାବାବୁ ନମସ୍କାର କହି ଗୁଳି ଫୁଟାଇଥିଲା କୁରୁପତି। ଛାତି ଉପରକୁ କେମିତି ଗୁଳି କରିଥିଲା ଆକ୍ସନ କରି ଦେଖାଇଛି କୁରୁପତି। ଗୁଳିକାଣ୍ଡ ପରେ ଘଟଣାସ୍ଥଳରୁ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଗତକାଲି କୁରୁପତି ଭୂୟାଁ ଓ ମାଷ୍ଟରମାଇଣ୍ଡ ଉମା ବିଷୋୟୀଙ୍କୁ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ।
ଦୁଇଟା ଭିନ୍ନ ଭିନ୍ନ ନମ୍ବରରୁ ଦୁଇଟା କଲ୍ ଆସିଲା। ପ୍ରଥମ କଲ୍ ଆସିଲା। କଲ୍ ଆସିଲା ପରେ ପୁତୁରାକୁ ଧମକ ଦେଲେ। ପୁତୁରା ମୋତେ ଜଣେଇଲା, ଯୋଉଟାକି ମୁଁ ଟିକେ ମଧ୍ୟ ନେଗ୍ଲେକ୍ଟ କଲି। ମୁଁ ଠିକ୍ ଅଛି, ଛାଡ଼ିଦିଅ, ପଛେ ଦେଖିବା ବୋଲିକିରି। କିନ୍ତୁ ତାର 2 ଦିନ ଗ୍ୟାପ୍ରେ ଏଗେନ୍ ଆଉ ଥରେ ଗୋଟେ ନମ୍ବରରୁ କଲ୍ ଆସିଲା। ଯୋଉଟା କଲ୍ ଆସିଲା ପରେ ମୁଁ ଯାଇକିରି ଯୋଉଟାକି SDPO ସାର୍ଙ୍କୁ ପ୍ଲସ୍ ତାପରେ IIC ମ୍ୟାଡ଼ାମକୁ ମଧ୍ୟ ଜଣେଇଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଲିଖିତ ଆକାରରେ ମଧ୍ୟ କମ୍ପ୍ଲେନ୍ ଦେଇଛି। ଏ କେସ୍ ରିଲେଟେଡରେ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। କେତେ ଜଣଙ୍କ ନାମ ନେଇକିରି ମଧ୍ୟ ସେମାନେ କରୁଛନ୍ତି, ଯୋଉଟାକି ମୁଁ ଜଣେଇଛି ମୁଁ ଏଫଆଇଆରରେ। IIC madam ପ୍ରତିଶ୍ରୁତି ଦେଇଛନ୍ତି, କିଛି ଅସୁବିଧା ନାହିଁ, ଯଦି କିଛି ହେଉଛି ବୋଇଲେ ଆପଣ ମୋ ନମ୍ବର ରଖନ୍ତୁ, କଲ୍ କରିବି, କିଛି ଅସୁବିଧା ନାହିଁ, ମୁଁ ତାପରେ ତଦନ୍ତ କରିବି। ଘର ପାଖରେ ମୁଁ ପୋଲିସ ସୁରକ୍ଷା ମାଗିନି ଏଥିପାଇଁ କି ଗୋଟେ ଅସଂଯତ ଅବସ୍ଥା ଆସିବ, ମାନେ ଆମକୁ ମଧ୍ୟ ଗିଲ୍ଟି ଫିଲିଂ ହବ। ତେଣୁକରି ମୁଁ କହିଲି, ମ୍ୟାଡ଼ାମ, ଆପଣ ଆମ ପ୍ରତି ଟିକେ ଦୃଷ୍ଟି ରଖିଥାନ୍ତୁ, ଯଦି କିଛି ହେଲେ ନା ଠିକ ଅଛି, ମୋର ଆଉ IIC sir number ରଖିଥାନ୍ତୁ, କିଛି ହେଲେ ଇମିଡିଏଟ୍ କଲ୍ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୀତବାସଙ୍କ ପୁଅକୁ ହତ୍ୟା ଧମକ ମିଳିଥିବା କହିଛନ୍ତି ପୀତବାସଙ୍କ ଭାଇ। କିଏ ହତ୍ୟା ଧମକ ଦେଇଛି, କ'ଣ ହତ୍ୟା ଧମକ ଦେଇଛି, ୟା ପଛର କାରଣ କ'ଣ? ପ୍ରକାଶ, ଇଏ ମାମଲା ପ୍ରତ୍ୟାହାର କରିବା ପାଇଁ ଏ ଧମକ କି?
ଏଲିନା, ଟିକେ ଫ୍ଲାସବ୍ୟାକକୁ ଯିବା। ସେଦିନ ଥିଲା କୁମାର ପୂର୍ଣ୍ଣିମା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତଥାପି ସେଦିନର ସେଇ କାଳରାତ୍ରିର ଛାତିଥରା ଘଟଣାକୁ ଏବେ ବି ସହରବାସୀ ଭୁଲି ପାରୁନାହାନ୍ତି, ଏବେ ବି ତାଙ୍କ ପରିବାର ଲୋକ ଭୁଲି ପାରୁନାହାନ୍ତି ପୀତବାସ ପଣ୍ଡାଙ୍କର। ତ ସେଦିନ ଅପରାଧୀମାନେ ରିଏଲ୍ ଲାଇଫ୍ କରିକି ଦେଖାଇଥିଲେ, ଆଜି ସେଇ ଘଟଣାଟାକୁ ରିଅଲ୍ ଲାଇଫ୍ରେ କରିକି ଦେଖାଇଛନ୍ତି। ଆମେ କହୁଛୁ ପୀତବାସ ପଣ୍ଡାଙ୍କ ଉପରକୁ ତାଙ୍କ ଘର ନିକଟରେ ଯେଉଁ ଗୁଳି ମାରି ହତ୍ୟା କରାଯାଇଥିଲା, ସେ ସମ୍ପର୍କରେ ସେଦିନ ଘଟଣାସ୍ଥଳରେ ଥିଲେ ଚିଣ୍ଟୁ ପ୍ରଧାନ, ଯିଏକି ମୋଟରସାଇକେଲ ଚଲାଉଥିଲେ, କୁରୁପତି ଭୂୟାଁ, ଯିଏକି ତାଙ୍କ ଛାତି ଉପରକୁ ଲକ୍ଷ୍ୟ କରିକି ଗୁଳି ଫୁଟେଇଥିଲେ। ସିଏ ଯେତେବେଳେ ଘରକୁ ଆସିବା ପାଇଁ ସାହି ଭିତରେ ପ୍ରବେଶ କରୁଛନ୍ତି, ସେମାନେ ଆଗରୁ ଖବର ପାଇକି ସେଠି ଅଟକିଥିଲେ, ତାଙ୍କୁ ଅଟକେଇଥିଲେ, ପଣ୍ଡାବାବୁ ନମସ୍କାର କହିକି ଅଟକେଇଥିଲେ, ତାପରେ ତାଙ୍କ ଉପରକୁ ସିଧାସଳଖ ଗୁଳି ମାଡ଼ କରିଥିଲେ। ଆଜି ସେସବୁର ସିନ୍ ରିକ୍ରିଏସନ୍ କରିକି ସେଇ ଦୁଇ ଅଭିଯୁକ୍ତ ଦେଖେଇଥିଲେ ପୋଲିସର ଉପସ୍ଥିତିରେ, ଗଣମାଧ୍ୟମ ପ୍ରତିନିଧିଙ୍କର ଉପସ୍ଥିତିରେ। ତ ବର୍ତ୍ତମାନ ଆମେ ଫେରିବା, ତାର ଯେଉଁ ଇମ୍ପାକ୍ଟ କଥା ଆମେ କହିବା, ସେଇ ଘଟଣା ପରର କନସିକ୍ୱେନ୍ସ କଥା ଯଦି ଆମେ କହିବା, ତାହେଲେ ସୌରଭ, ଯିଏକି ପୀତବାସ ପଣ୍ଡାଙ୍କର ଏକମାତ୍ର ପୁଅ, ତାଙ୍କୁ ଦୁଇ ଦୁଇ ଥର ହତ୍ୟା ଧମକ ମିଳିଥିବା ଫୋନ୍ ଯୋଗେ ସିଏ ଅଭିଯୋଗ କରିଛନ୍ତି ବୈଦ୍ୟନାଥପୁର ଥାନାରେ। ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ସେ ଦେଇଛନ୍ତି ସେଇ ଥାନାକୁ। ଅର୍ଥାତ୍ ତାଙ୍କର କହିବା କଥା ହେଲା, ଦୁଇଟି ଅଜଣା ଫୋନ୍ ନମ୍ବରରୁ ତାଙ୍କ ମୋବାଇଲକୁ ଦୁଇ ଦୁଇ ଥର ଫୋନ୍ କଲ୍ ଆସିଥିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଆଉ ଏହା ସହିତ ସେଇ ହତ୍ୟା ମାମଲା ପ୍ରତ୍ୟାହାର କରିବା ପାଇଁ ଧମକ ଦେଇଥିଲେ। ଯଦି ନ କରନ୍ତି ତାହେଲେ ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ କହିଥିବା ସେ ତାଙ୍କର ଏଫଆଇଆର୍ ଲେଖିଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତନାଘନା ଚଳେଇଛି। ଅନ୍ୟପଟେ ଦେଖନ୍ତୁ, ଯେମିତିକି ଆମେ ଗତକାଲିଠାରୁ କହୁଛେ ଯେ ଦୁଇ କୁଖ୍ୟାତ ଅପରାଧୀ କଥା ଯଦି ଆମେ କହିବା, ସେମାନଙ୍କୁ ପୋଲିସ ଆଣିଛି, ରିମାଣ୍ଡରେ ଆଣିକି ତାଙ୍କୁ ଜେରା କରୁଛି। ଉମା ବିଷୋୟୀଙ୍କ କଥା କୁହନ୍ତୁ, କୁରୁପତି ଭୂୟାଁଙ୍କ କଥା କୁହନ୍ତୁ। ଅନ୍ୟପଟେ ଆଜି ସେଥିରେ ଆଉ 4 ଜଣ ମଧ୍ୟ ଯୋଡ଼ି ହୋଇଥିଲେ, ଯେଉଁଠିକି ଚିଣ୍ଟୁ ପ୍ରଧାନ ନିଜେ ଥିଲା ଘଟଣାସ୍ଥଳରେ, ଯିଏକି ମୋଟର ସାଇକେଲ ଚଲାଉଥିଲା, କୁରୁପତି ଭୂୟାଁ ମଧ୍ୟ ଥିଲା, ଯିଏକି ଗୁଳି
ବିଲକୁଲ ପ୍ରକାଶ, ଇଏ ଯେମିତି ଆପଣ ଏ ହତ୍ୟା ଧମକ କଥା ପୀତବାସଙ୍କର ଭାଇ କହିଛନ୍ତି ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ କିଛି ଲୋକଙ୍କ ନାଁ ନେଇ ସେମାନେ ହତ୍ୟା ଧମକ ଦେଇଛନ୍ତି, ଏକଥା ନେଇ ସେ ପୋଲିସରେ ଜଣାଇଛନ୍ତି।
ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛି ପ୍ରକାଶ? ଇଏ ଘଟଣାର ଯାଞ୍ଚ ଆରମ୍ଭ କଲାଣି କି? ପ୍ରକୃତରେ ଧମକ ପଛରେ କାହା ହାତ ରହିଛି ଏବଂ ସେମାନଙ୍କୁ ସୁରକ୍ଷା ଦେବା କଥା ଚିନ୍ତା କରାଯାଉଛି କି?
ହଁ, ଦେଖନ୍ତୁ, ଘଟଣା ଘଟିବା ପରଠାରୁ, ଅର୍ଥାତ୍ ଅକ୍ଟୋବର ମାସ 6 ତାରିଖ ରାତି 10ଟାରେ ଯେଉଁ ଘଟଣା ଘଟିଲା, ହତ୍ୟାକାଣ୍ଡ ଘଟିଲା, ଗୁଳି ଫୁଟେଇକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ସେଇ ସମୟଠାରୁ ପୋଲିସ ତତ୍ପରତା ଦେଖେଇଛି। ଏଥିପାଇଁ 6ଟି ଟିମ୍ ଗଠନ କରିଥିଲେ, ରାଜ୍ୟ ବାହାରକୁ ଯାଇଥିଲେ, ଅପରାଧୀମାନଙ୍କୁ ଉଠେଇ ଆଣିବାରେ ସକ୍ଷମ ହୋଇଥିଲେ, ପୁରା ସିସିଟିଭି ଫୁଟେଜ ଯାଞ୍ଚ କରିକି ହତ୍ୟାକାରୀ ନିକଟରେ ପହଞ୍ଚିବାକୁ ମଧ୍ୟ ସକ୍ଷମ ହୋଇଥିଲେ। ତ ବର୍ତ୍ତମାନ ଫାଷ୍ଟ ଫେଜ୍ କଥା ଯଦି କହିବା, ପୋଲିସ ହତ୍ୟାକାରୀଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, ସେଠିରେ ଯେଉଁମାନେ ଲିଙ୍କରେ ଥିଲେ ତାଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି। ତ ଏବେ ଯଦି ଆମେ ସୌରଭଙ୍କ ଉପରେ ଫୋକସ୍ କରିବା ଯେ ତାଙ୍କୁ ହତ୍ୟା ଧମକ ଆସୁଛି, ନିହାତି ରୂପେ ପୋଲିସ ପାଇଁ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନାହିଁ, କାରଣ ବିନା ଏଭିଡେନ୍ସରେ ଯେତେବେଳେ ପୋଲିସ ଏସବୁ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେଇଥିଲା, ତା ପୁଣି ଗୋଟିଏ ମାସ ପୂର୍ବରୁ, ଘଟଣା ଘଟିବାରେ ଗୋଟିଏ ମାସ ପୂର୍ବରୁ, ଏଣୁ ଏକଥା ମଧ୍ୟ କୁହାଯାଇପାରେ ଯେ ପୋଲିସ ଏଇ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିବ, ପୋଲିସ ସେ ଦିଗରେ ମଧ୍ୟ ଯତ୍ନବାନ ଥିବ, ପୋଲିସ ସେ ଦିଗରେ ମଧ୍ୟ ତାର ଛାନଭିନ ଆରମ୍ଭ କରିସାରିଥିବ।
କିନ୍ତୁ ପ୍ରକାଶ, ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଇଏ କେସ୍ ବର୍ତ୍ତମାନ ଏତେ ଆଗକୁ ବଢ଼ିଲାଣି, ଯେମିତି ଆପଣ ମଧ୍ୟ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି ମଧ୍ୟ ହେଇଛି, ୟା ଭିତରେ 16 ଜଣ ଗିରଫ ହୋଇଛନ୍ତି, ଘନ ଘନ ଜେରା ଚାଲିଛି। ୟାରି ଭିତରେ ପୀତବାସଙ୍କ ପୁଅକୁ ହତ୍ୟା ଧମକ ମିଳିବା ଅର୍ଥାତ୍ ଏବେ ବି କିଛି ଗୋଟେ ଲୁକାୟିତ ଭାବରେ ଅଛି କି, ଯାହା ବାହାରକୁ ନ ଆସୁ ବୋଲି ଧମକ ଯେଉଁମାନେ ଦେଉଛନ୍ତି ସେମାନେ ଚାହୁଁଛନ୍ତି? ଇଏ ଗୋଟେ ସନ୍ଦେହ ବର୍ତ୍ତମାନ ଉପୁଜୁଛି, ଯେଉଁଥିପାଇଁ ଇଏ ମାମଲା ରଫା ଦଫା କରିବା ପାଇଁ ପୁଅଙ୍କୁ ଧମକ ମିଳୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜରେ ତ କିଏ କାହା ଚାପରେ ପଡ଼ିକି କେସ୍ଟାକୁ ୱିଡ୍ର କରିଦେବ ସେମିତି ତ ସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ଏଇ ଯେଉଁ ହତ୍ୟାକାରୀମାନେ ହୁଅନ୍ତୁ କିମ୍ବା ଅପରାଧୀମାନେ ହୁଅନ୍ତୁ, ବିଭିନ୍ନ ମାମଲାରେ ଯେତେବେଳେ କି ପୋଲିସ ଗିରଫ କରିନେଇଥାଏ ତାଙ୍କର ସହଯୋଗୀମାନଙ୍କୁ, ସେତେବେଳେ ତାଙ୍କର ସହଯୋଗୀମାନେ, ଅର୍ଥାତ୍ ଯେତେବେଳେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିଥାଏ, ତାର ସହଯୋଗୀମାନେ ଧମକ ଚମକ ଦେବାର ଅନେକ ନଜିର ରହିଛି। ଇଏ ପ୍ରଥମ ଘଟଣା ନୁହଁ, କିନ୍ତୁ ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛି, ସେମାନଙ୍କୁ ଉଠାଇ ନେବାର ମଧ୍ୟ ସକ୍ଷମ ହୋଇଛି। ଏଣୁ ଇଏ ମଧ୍ୟ ସେମିତି କିଛି ଘଟଣା ବୋଲି ମଧ୍ୟ କୁହାଯାଇପାରେ। ଏଣୁ ପୋଲିସ ନିହାତି ରୂପେ ଉଚିତ ସମୟରେ ସେଇ ପଦକ୍ଷେପ ନେବ, କାରଣ ପୋଲିସର ମୂଳ ଫୋକସ୍ ରହିଥିଲା ଯେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କେମିତି ଧରିବ। ସେ ଯେହେତୁ ସେଇ କାମ ସରିଛି, ଆଉ ଏହା ସହିତ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ସରିଛି, ସେ ନିଜେ ଅଭିଯୁକ୍ତ ମଧ୍ୟ କନଫେସ୍ କରିଛି।
ବଡ଼ କଥା ହେଉଛି ପ୍ରକାଶ, ପୁରା ମାମଲାରେ ପଲିଟିକାଲ ଲିଙ୍କ ମଧ୍ୟ ରହିଛି, ଯେଉଁଥିପାଇଁ କି ସନ୍ଦେହ ଅଧିକ ଘନୀଭୂତ ହେଉଛି ଏବଂ ଇଏ ଅପରାଧର ନେଟୱାର୍କକୁ ପୁରା ଖୋଜୁଛି, ପୁରା ନେଟୱାର୍କ, ପୁରା ଚେରକୁ ଖୋଜୁଛି ପୋଲିସ। ସେଥିପାଇଁ ଆହୁରି ଖୋଳତାଡ଼ କରୁଛି ପୋଲିସ ଏବଂ ଅପରାଧୀ ଯେଉଁମାନେ ଅଛନ୍ତି ପ୍ରକୃତରେ ଆଉ କାହା ପାଖରେ ନ ପହଞ୍ଚୁ ଏଇ ଲିଙ୍କ, ମାନେ ପୋଲିସ ତାଙ୍କ ପାଖରେ ନ ପହଞ୍ଚୁ, ସେଥିପାଇଁ ପୁଅ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏ ଚେଷ୍ଟା କି ହତ୍ୟା ଧମକ ଦେଇ?
ନାଇଁ, ଦେଖନ୍ତୁ ଏଲିନା, ପୋଲିସ କାହା ପାଖରେ ପହଞ୍ଚି ପାରିବନି ଏକଥା ନୁହଁ। ପୋଲିସ ପାଇଁ ସବୁ ଅସମ୍ଭବ ସମ୍ଭବ ହେଇଯାଏ, କାରଣ ଏମିତି କୌଣସି ଅପରାଧିକ ମାମଲା ନାହିଁ ଯେଉଁଟାକି ପୋଲିସ ଖୁଲାସା କରିନି କି ଏମିତି କୌଣସି ଅପରାଧୀ ନାହାନ୍ତି ଯାହାକୁ କି ପୋଲିସ ଧରିପାରିନି। ଏଣୁ ଗୋଟିଏ ଅନନୋନ୍ କଲ୍ ଗୋଟେ ଆସିବ ଜଣକୁ ଯେ କେସ୍ ୱିଡ୍ର କରିଦେ, ନହେଲେ ଆମେ ତମ ହତ୍ୟା ଧମକ ଦେବୁ, ଇଏ ଗୋଟେ ସାଧାରଣ କଥା ଯଦି ଆମେ କହିବା, ବିଭିନ୍ନ କ୍ଷେତ୍ରରେ ତାହା ଘଟିଛି। ତ ତାକୁ ନେଇକି ଯଦି ବର୍ତ୍ତମାନ ସୌରଭ ଚାହିଁଲେ ମଧ୍ୟ କେସ୍ ୱିଡ୍ର କରିପାରିବେନି, କାରଣ ସିଏ ଗୋଟେ ଷ୍ଟେଜକୁ ଅଲରେଡ଼ି ପଳେଇଛି। ଯେତେବେଳେ ବିଚାରଣା ହେବ ସେତେବେଳେ ସାକ୍ଷୀମାନେ କ'ଣ କହିବେ, ଚାର୍ଜସିଟ୍ କେଉଁ ପ୍ରକାର ଦାଖଲ କରିବ ପୋଲିସ, ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେମିତି କିଛି ନାହିଁ ଯେ କିଏ ଗୋଟେ ଧମକ ଦେଇଦେବ, ଇଏ ଯାଇକି କୋର୍ଟରେ ଯାଇ କହିଦେବେ କି ଥାନାରେ ଯାଇ କହିଦେବେ ମୋର କେସ୍ଟାକୁ ୱିଡ୍ର କରିଦିଅ, ସେମିତି ଷ୍ଟେଜ ବିଲକୁଲ ନାହିଁ। ଆଉ ପୋଲିସ ମଧ୍ୟ ଜାଣିଛି, କାରଣ ପୋଲିସର ମଧ୍ୟ ଏ ଦିଗରେ ବହୁତ ଏକ୍ସପିରିଏନ୍ସ ଅଛି। ସେମାନେ ମଧ୍ୟ ଜାଣିଛନ୍ତି ବିଭିନ୍ନ ସମୟରେ ଏ ପ୍ରକାର ଧମକ ଚମକ ଆସିଥାଏ, ଯେତେବେଳେ କି କୌଣସି ମାମଲାରେ ପୋଲିସ ଅପରାଧୀକୁ ଉଠାଇ ନେଇଥାନ୍ତି, ଯାହାର ଏଫଆଇଆର୍ ତାଙ୍କୁ ଉଠାଇଥାଏ, ସେଇ ଯେଉଁ ଏଫଆଇଆର୍ ଦେବା ଲୋକଙ୍କ ଘରକୁ କିମ୍ବା ତାଙ୍କୁ ବ୍ୟକ୍ତିବିଶେଷଙ୍କୁ ଫୋନରେ ଧମକ ଚମକ ଦେବା କିଛି ନୂଆ କଥା ନୁହଁ।
ବିଲକୁଲ ପ୍ରକାଶ, ଅନ୍ୟପଟେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି ଏବଂ ବଡ଼ କଥା ଯେମିତି ଡେମୋ ଦେଖାଇଛନ୍ତି ଅଭିଯୁକ୍ତ, ଯେଉଁମାନେ ଡେମୋ ଦେଖାଇଛନ୍ତି, ପଣ୍ଡାବାବୁ ନମସ୍କାର କହି ସେମାନେ କେଉଁଭଳି ଭାବରେ ଗୁଳି ଫୁଟାଇଥିଲେ ତାର ଡେମୋ ଦେଖାଇଛନ୍ତି। ଇଏ ପୋଲିସକୁ ଗୋଟେ ପଥ ପ୍ରଦର୍ଶନ କରିବ କି କ୍ରାଇମ୍ ସିନ୍ ରିକ୍ରିଏସନ୍? ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବାରେ ଆହୁରି ସହଯୋଗ କରିବ କି ପ୍ରକାଶ?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡିଜିଟାଲ ଏଭିଡେନ୍ସଟାକୁ ନ୍ୟାୟାଳୟ ଗ୍ରହଣ କରିସାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ଗ୍ରହଣ କରୁଛନ୍ତି, ଏଣୁ ଏଇ ଯେଉଁ ସିନ୍ ରିକ୍ରିଏସନ୍ ସମୟରେ ଯାହା ଭିଡ଼ିଓ ସୁଟିଂ ଯାହା ହେଇଛି, ଫଟୋଗ୍ରାଫି ଯାହା ସବୁ ନିଆହେଇଛି, ତାହା ନିହାତି ରୂପେ ଗୋଟେ ସହାୟକ ହେବ ସେମାନେ ଆଗକୁ ଏଇଟାକୁ ବଢ଼ାଇବା ପାଇଁ। ବିଶେଷ କରି କୋର୍ଟରେ ଯେତେବେଳେ ଏଇ ମାମଲାର ବିଚାରଣା ଆରମ୍ଭ ହେବ, ସେଇ ସମୟରେ ଏଭିଡେନ୍ସ ଗୁଡ଼ିକ ଦେବା ପାଇଁ ନିହାତି ରୂପେ ପୋଲିସକୁ ଇଏ ଗୋଟେ ବହୁତ ଭଲ ସହାୟକ ହେବ। ଆଉ ଏହା ସହିତ ଯେହେତୁ ବର୍ତ୍ତମାନ ଜେରା ତାଙ୍କର ଜାରି ରଖିଛନ୍ତି, ଦେଖନ୍ତୁ ବର୍ତ୍ତମାନ 6 ଜଣଙ୍କୁ ଡାକି ଜେରା କରୁଛନ୍ତି, ଆହୁରି ଯଦି ଆମେ ଦେଖିବା ତାହେଲେ ଆହୁରି 10 ଜଣ ମଣ୍ଡଳ କାରାଗାର ବ୍ରହ୍ମପୁର ରହିଛନ୍ତି, ହୁଏତ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଡାକି ଆଣିକି ଜେରା କରିପାରନ୍ତି। ଆଉ ଗୋଟେ କଥା ହେଲା, ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଖୋଲା ରହିଛି, ତଦନ୍ତ ଦ୍ୱାର ମଧ୍ୟ ତାର ଖୋଲା ରହିଛି। ଯେତେବେଳେ ବି ଚାହିଁବ, ଯାହାକୁ ଉପରେ ବି ସନ୍ଦେହ ହେବ, ତାଙ୍କୁ ଡାକି ଆଣି ପଚରା ଉଚରା କରିପାର। ଯେମିତିକି ଗୋଟେ କର୍ପୋରେଟରକୁ ଡାକିକି ପୋଲିସ ପଚରା ଉଚରା କରୁଛି, ଯଦି ତାଙ୍କଠୁ କିଛି ଲିଙ୍କ ପାଏ ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ।
ଏକ୍ଜାକ୍ଟଲି ପ୍ରକାଶ, ଇଏ ଯେମିତି ଆପଣ କହିଲେ ଆଉ ଜଣେ କର୍ପୋରେଟରଙ୍କୁ ମଧ୍ୟ ଡାକି ପଚରାଉଚରା ଚାଲିଛି, ଗୋଟିଏ ପଟେ ଜେରା ଚାଲିଛି, ଆଉ ଆହୁରି ଲୋକଙ୍କୁ ଉଠାଇ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ପୁରା ନେଟୱାର୍କର ଚେର ଖୋଜୁଛି। ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ କି, ସମ୍ଭାବନା ରହିଛି କି ପ୍ରକାଶ?
ନାଇଁ, ଦେଖନ୍ତୁ, ସେ କଥା ତ ଏବେ କହିବାଟା ଠିକ୍ ହେବ ନାହିଁ, ବଢ଼ି ବି ପାରେ, ସେତିକିରେ ମଧ୍ୟ ରହିପାରେ। କାରଣ ଏକଥା ଆମେ ବାରମ୍ବାର କହୁଛୁ ଯେ ପୋଲିସର ତଦନ୍ତ ଦ୍ୱାର ଖୋଲା ରହିଛି, ଯେକୌଣସି ସମୟରେ ପୋଲିସ ଯାହାକୁ ବି ସନ୍ଦେହ କରିବ ତାକୁ ଟାଣି ଆଣିପାରିବ। କାରଣ ଏଇ ଜେରା କରିବା ବେଳେ ଏମାନଙ୍କର ଯେତେବେଳେ କିଛି କଥା ମିସମ୍ୟାଚ୍ ହେବ କିମ୍ବା କିଛି ଗୋଟେ ଲିଙ୍କ ଆସିବ, ତାକୁ ଆଧାର କରି ପୋଲିସ ଆଉ ଜଣଙ୍କ ପାଖରେ ପହଞ୍ଚିଯିବ। ତାକୁ ପୋଲିସ ଡାକି ଆଣିକି ଯେତେବେଳେ ପଚରା ଉଚରା କରି ଅନେକ କିଛି ତଥ୍ୟ ମଧ୍ୟ ପାଇପାରେ, ଅନେକ କିଛି ତଥ୍ୟ ମଧ୍ୟ ପାଇନପାରେ। କାରଣ ବହୁତ ଲୋକଙ୍କୁ ଡାକିକି ପୋଲିସ ପଚରା ଉଚରା କରିଥିଲା। ସେ ପୀତବାସ ପଣ୍ଡାଙ୍କର ସମ୍ପର୍କୀୟ କୁହନ୍ତୁ, ପୀତବାସ ପଣ୍ଡାଙ୍କର ସାଙ୍ଗସାଥି କୁହନ୍ତୁ, କିମ୍ବା ବାହାର ଲୋକ କୁହନ୍ତୁ, କିମ୍ବା ଆଉ କିଛି ଅଲଗା ଅପରାଧୀ କୁହନ୍ତୁ, ତ ଯେତେବେଳେ ବି ପୋଲିସ ଡାକୁଛି ତ ସେତେବେଳେ ପୋଲିସ କିଛି ଗୋଟେ ଭାବୁଛି, ଏଥିପାଇଁ ତ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଡାକୁଛି। ବେଳେବେଳେ ହୁଏତ ପୋଲିସ ଜାଣେ ଯେ ନାଇଁ, ଭୁଲ ରଙ୍ଗ ନମ୍ବର ଲାଗିଗଲା, ଅର୍ଥାତ୍ ଭୁଲ ଲୋକଟାକୁ ମୁଁ ଡାକିଦେଲି, ସେଥିପାଇଁ ପୋଲିସ ତୁରନ୍ତ ଛାଡ଼ି ଦିଅନ୍ତି। କିନ୍ତୁ ପୋଲିସ ଯେତେବେଳେ ଜାଣିବ ଯେ ଚାରିଆଡ଼ୁ କିଛି
ଅର୍ଥାତ୍ ପୋଲିସର ଖୋଳତାଡ଼ ଏବେ ବି ଜାରି ରହିଛି, ଆଗକୁ ବି ଜାରି ରହିବ, କାରଣ ଇଏ ପୁରା ନେଟୱାର୍କର ଚେର ଖୋଜୁଛି ପୋଲିସ। କ୍ରାଇମ୍ ସିନ୍ ଆଜି ରିକ୍ରିଏସନ୍ ହୋଇଛି, 16 ଜଣଙ୍କୁ ଗିରଫ କରାଯାଇଛି, ତା ସତ୍ତ୍ୱେ ଆହୁରି ଲୋକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପୀତବାସଙ୍କର ପୁଅକୁ ହତ୍ୟା ଧମକ ମିଳିଛି, ୟା ପଛରେ ମଧ୍ୟ କାହାର ହାତ ରହିଛି, ତାଙ୍କ ନିକଟରେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।